ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ଧାରାବାହିକରେ ଦେଖିବାକୁ ପାଇବେ ଯେ ଆଜି ନିମକି ପଲ୍ଲବୀଙ୍କ କିଚେନରେ ଯାଇ କାମ କଲା ବେଳେ ରୁବି ମାଉସୀ ଦେଖି ନେଇଥିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ସେଠି ମାୟାଙ୍କୁ ଡାକି ନିମକିକୁ ଧରା ପକେଇ ଦେଇଥିବେ। ଆଉ ମାୟା କହିବେ, ନିମକି, ତୋର କଣ ଏଠି ଆଉ କାମ କରିବାକୁ ଇଚ୍ଛା ନାହିଁ କି? ତତେ ମନା କରିଥିଲି ନା ସେପଟକୁ ଯିବୁନି ବୋଲି। ଆଉ ଠିକ ସେତିକି ବେଳେ ଆନନ୍ଦ ଆସି କହିବେ, ମାୟା, ନିମକିକୁ ମୁଁ କହିଛି ପଲ୍ଲବୀ ପାଇଁ କାମ କରିବାକୁ, ଆଉ ନିମକି ଯୋଉଠି କାମ କଲେ ବି ତମ କାମରେ ତ ଡିଷ୍ଟର୍ବ କରୁନି ନା? ଦର୍ଶକ ବନ୍ଧୁ, ଠିକ ସେତିକି ବେଳେ ରିମଝିମ ଆସି ପହଞ୍ଚିଥିବେ। ନୀଲମ କହିବ, ଭଲ ହେଲା ରିମଝିମ ଭାଉଜ ଏଠିକି ଚାଲି ଆସିଲେ, ଏବେ ସେ ପଲ୍ଲବୀ କିଚେନକୁ ସମ୍ଭାଳିବେ ଆଉ ନିମକିକୁ ବି କିଛି ସାହାଯ୍ୟ ମିଳିଯିବ। ଆଉ ସେଠି ପଲ୍ଲବୀ କହିବେ, ନାଇଁ ନୀଲମ ଦି, ଅପା ମୋର କୌଣସି ବି କାମ କରିବେନି କି ସିଏ ଘରକୁ କୌଣସି କାମ କରିବା ପାଇଁ ଆସିନାହାନ୍ତି, ସିଏ କେବଳ ଗୋଟେ କାମ କରିବାକୁ ଆସିଛନ୍ତି ଆଉ ସେଇଟା ହଉଛି ଏନଜିଓ କାମ। ଆଉ ସେପଟେ ରୁବି ମାଉସୀ ଏମଏଲଏ ଭୈରବ ଭରଦ୍ୱାଜଙ୍କ ପାଖରେ ଯାଇ ପହଞ୍ଚିଥିବ। ଆଉ ସେଠି ଏମଏଲଏ କହିବେ, ହେମନ୍ତ, ତମେ ଜାଣିବାକୁ ଚାହୁଁଥିଲ ନା ମହାପାତ୍ର ଖାନଦାନର ଟିକିନିକି ଖବର ମୋ ପାଖକୁ କେମିତି ଆସେ? ଦେଖ, ଆଉ ଇଏ ହଉଛନ୍ତି ସେଇ ଲୋକ ରୁବି ମ୍ୟାଡାମ। ଆଉ ସେପଟେ ସଞ୍ଜୀବ କହିବେ, ମାନିବାକୁ ପଡିବ ପଲ୍ଲବୀଙ୍କୁ, ଯିଏକି ବହୁତ ସାହସର ସହିତ ଏ ପରିସ୍ଥିତିକୁ ସାମ୍ନା କରୁଛନ୍ତି। ଆନନ୍ଦ କହିବେ, ତମେ ଠିକ କହୁଛ ସଞ୍ଜୀବ, ଆଦର୍ଶକୁ ଏଠୁ ବେଲରେ ଫ୍ରି କରେଇ ଆଦର୍ଶ ଆଉ ପଲ୍ଲବୀକୁ ମୁଁ ସରପ୍ରାଇଜ ଦେବା ପାଇଁ ଚାହୁଁଛି। ଆଉ ସେପଟେ ଏମଏଲଏ କହିବେ, କଣ ହେଲା, ମୁହଁ ଶୁଖେଇ ଦେଲେ ଯେ, କଣ କିଛି କମ ହେଇଗଲା କି? ରୁବି ମାଉସୀ କହିବେ, ଏମଏଲଏ ସାର୍, ଟଙ୍କା ତ ଆପଣ ଏଥିରେ ବହୁତ ରଖିଛନ୍ତି, କମ କାହିଁକି କହିବି? କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କ୍ଲିୟର କରିଦଉଛି, ଏସବୁ ମୁଁ ଟଙ୍କା ପାଇଁ କରୁନି। ଏମଏଲଏ କହିବେ, ତାହେଲେ ଏସବୁ କାହିଁକି କରୁଛ, ପୁଣି ନିଜର ସାନ ଭଉଣୀର ପରିବାର ସହିତ? ରୁବି ମାଉସୀ କହିବେ, କାରଣ ମୁଁ ବି ମାୟାକୁ ବର୍ବାଦ ହବାର ଦେଖିବାକୁ ଚାହେଁ। ସେପଟେ ପଲ୍ଲବୀ କହିବେ, ଆଦର୍ଶ, ଇଏ କଣ, ତମ ଦେହ ତ ତାତିରେ ଖଇ ଫୁଟୁଛି, ବହୁତ ଜୋରେ ଜ୍ୱର ଅଛି, ଆଉ ତମେ ଏ ପର୍ଯ୍ୟନ୍ତ କାହାକୁ କିଛି କହିନ?